ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବାୟୋଫ୍ଲିକ୍ ପଦ୍ଧତିରେ ମାଛ ଚାଷ। ବୈଜ୍ଞାନିକ ପଦ୍ଧତିରେ ଲିଚୁ ଚାଷ।
ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ, ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ଆମର ବାୟୋଫ୍ଲକ୍ ସ୍କିମ୍ ମାନେ ଲୋକଙ୍କ ଦ୍ୱାରା ଆଦୃତ ହେଉଥିବା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପ୍ରଚଳନ ହେଉଥିବା ଗୋଟେ ଡିମାଣ୍ଡିଂ ସ୍କିମ୍, ବର୍ତ୍ତମାନ ଲୋକମାନଙ୍କ ଭିତରେ ତାର ଲୋକପ୍ରିୟତା ବହୁତ ରହିଛି ଏବଂ ସେ ଅନୁସାରେ ପ୍ରତିବର୍ଷ ଆମର ଜିଲ୍ଲାକୁ ଯେଉଁ ଟାର୍ଗେଟ୍ ଆସୁଛି, ଆମେ ବ୍ଲକ ୱାଇଜ୍ ମଧ୍ୟ ତାର ଟାର୍ଗେଟ୍ ପାଉଛୁ ଏବଂ ଯେଉଁ ସ୍କିମ୍ ଯାହା ରହିଛି ତାକୁ ଆମେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁଛୁ। ଏବଂ ଏହି ସ୍କିମ୍ରେ ଆମର ଛୋଟ ଚାଷୀଠୁ ଆରମ୍ଭ କରି ମାନେ ଗୋଟେ ବଡ଼ ଚାଷୀ ପର୍ଯ୍ୟନ୍ତ ଏହି ସ୍କିମ୍ରେ ଲାଭ ଉଠାଇ ପାରିବ। ଆମର ଗୋଟେ ଗୋଟେ କୁଣ୍ଡର ପ୍ରାୟ ଜଳ ଧାରଣ କ୍ଷମତା 12,500 ଲିଟର କାପାସିଟି ରହିଛି ଏବଂ ଯେଉଁଟାକି 4 ମିଟରର ଗୋଲେଇର କୁଣ୍ଡ କରାହେଉଛି, ସେଥିରେ ହାଇଟ୍ ପାଖାପାଖି ଆମର 1.2 ମିଟର ବା 5 ଫୁଟରୁ ସାମାନ୍ୟ ଅଧିକ ସେଇଭଳି ଆମର କୁଣ୍ଡ ଗୁଡ଼ାକ କରାହେଉଛି। ସେଥିରେ ଆମର ଚାଷୀ ଭାଇମାନେ ତାର ଫ୍ଲକ୍ ପ୍ରସ୍ତୁତି କରୁଛନ୍ତି। ପ୍ରୋବାୟୋଟିକ୍, ଗୁଡ଼, ଲୁଣ ଏମିତି ସବୁ ପକେଇକି ତାକୁ ଏରେସନ୍ ଦେଇକି ଫ୍ଲକ୍ ପ୍ରସ୍ତୁତି କରୁଛନ୍ତି। ସେଥିରେ ସେ ଫ୍ଲକ୍ଟିକୁ ମଧ୍ୟରେ ତାକୁ ଇଏ ଛଡ଼ାଯାଇ ଏବଂ ତାର ଯେଉଁ ଗୋଟେ ପରିବେଶ ସୃଷ୍ଟି କରାହେଉଛି, ଯାହା ଭିତରେ କି ଗୋଟେ ଆମର ମାଛ ସେଥିରେ ଭିତରେ ବଢ଼ିପାରିବ, ସେମିତି ଗୋଟେ ପରିବେଶ ସୃଷ୍ଟି କରାହେଉଛି। ଏବଂ ସେ ପାଣିଟାକୁ ପ୍ରଥମେ ଏରେସନ୍ ଦେଇ କଣ୍ଡିସନିଂ କରାହେଉଛି। ପ୍ରଥମେ ପଲିଥିନ୍ ହେଉ ବା ସିମେଣ୍ଟ କୁଣ୍ଡ ହେଉ, କରିସାରିଲା ପରେ ତା ଭିତରେ ପାଣି ରଖାଯାଇ ତାର ଯାହା ପ୍ଲାଷ୍ଟିକ୍ ହେଉ କିମ୍ବା ସିମେଣ୍ଟର ବାସ୍ନା ରହିଛି ବା ଗନ୍ଧ ରହିଛି, ତାକୁ ପ୍ରଥମେ ସେ ପାଣି ଦ୍ୱାରା ସେଇଟାକୁ କିଛି ଦିନ ରଖିଲା ପରେ ତାର ସେଇଟା ପଳାଉଛି। ତାକୁ ବାହାର କଲେ ସେ ପାଣିକୁ ଡ୍ରେନେଜ୍ କରାଯାଇ ପୁଣି ଆଉ ଥରେ ଭଲ ପାଣି ପୁରା ହେଉଛି। ସେଇଟା ପ୍ରଥମ ଥର କରାଯାଉଛି, ସେକେଣ୍ଡ ଥର ଏମିତି କରିବା ପାଇଁ ପଡ଼ୁନି। ତାପରେ ସେଠି ପାଣିଟା ପକେଇ।
ସେଠି ଆପଣଙ୍କର ଏରେସନ୍ ଦିଆହେଉଛି। ଏରେସନ୍ ଦିଆହେଇକି ପାଣିଟାକୁ 72 ଘଣ୍ଟା ପ୍ରାୟ ରଖିଲା ପରେ ସେ କଣ୍ଡିସନିଂ ହେଉଛି। ପାଣି କଣ୍ଡିସନିଂ ହେଲେ ସେଠି ଆମର ବାୟୋଫ୍ଲକ୍ ଯେଉଁ କରାହେଇଥିବ କଲଚର, ତାକୁ ତା ଭିତରେ ଛଡ଼ା ହେଉଛି ଏବଂ ତାର ଗୋଟେ ମାଛ ରହିବା ପାଇଁ ଗୋଟେ ପରିବେଶ ସେଠି ସୃଷ୍ଟି କରାହେଉଛି। ସେ ପରିବେଶରେ ମାଛ ପ୍ରାୟତଃ ଆମର ବାୟୋଫ୍ଲକ୍ ପାଇଁ ସବୁ ମାଛ ତ ବାୟୋଫ୍ଲକ୍ କୁଣ୍ଡରେ ହେଇପାରିବନି, କାରଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ଭିନ୍ନ ଭିନ୍ନ ପରିବେଶ ଦରକାର। ଆମର ମୁଖ୍ୟତଃ ଏଥିରେ ଆପଣଙ୍କର ଯେଉଁ ରହିଛି ଗିଫ୍ଟ ଟିଲାପିଆ, ସେଇଟା ତାର ସେ ଟିଲାପିଆ ଯାଆଁଳ ଆମର କୌଶଲ୍ୟା ଗଙ୍ଗ ଏବଂ ଏମିତି ସିଲେକ୍ଟେଡ଼ ହାଚେରୀ ମାନଙ୍କରେ, ପ୍ରାଇଭେଟ୍ ହାଚେରୀରେ, ଯାହାକୁ ମାନେ ସରକାର ତାକୁ ଲାଇସେନ୍ସ ପ୍ରାପ୍ତ ହାଚେରୀ ସେସବୁ ଯାଆଁଳ ମିଳୁଛି ଏବଂ ସେସବୁ ସେଥିରେ ଛଡ଼ା ଗିଫ୍ଟ ଟିଲାପିଆ ଚାଷ କରାହେଉଛି। ଏବଂ କିଛି ମଧ୍ୟ ଆମର ଯେଉଁ ଜଳଙ୍ଗ ବା ପାଙ୍ଗାସିୟସ୍ ମାଛ ମଧ୍ୟ ସେଥିରେ ଚାଷ କରୁଛନ୍ତି। ଆମର ଦେଶୀ ମାଗୁର ମଧ୍ୟ ଚାଷ କରୁଛନ୍ତି ଲୋକ। ତାପରେ ଆମର ଅମୁର କାର୍ପ, ବିଲାତି ରୋହିର ଟିକେ ମାନେ ବିଲାତି ରୋହି ଭଳି ମାଛ ଅମୁର କାର୍ପ, ସେ ମାଛ ମଧ୍ୟ ଚାଷ କରାଯାଇପାରୁଛି। ଏବଂ ଆମର ଏବେ ନୂଆରେ କିଛି ଚାଷୀ ଆମର ମାଇକ୍ରୋବ୍ରାକିୟମ ରୋଜେନବର୍ଗି ବା ଆମର ଯେଉଁଟା ମିଠା ପାଣି ଚିଙ୍ଗୁଡ଼ି, ସେଇଟା ମଧ୍ୟ କିଛି ଲୋକ ଚାଷ କରିବା ଆରମ୍ଭ କଲେଣି ପରୀକ୍ଷାମୂଳକ ଭିତ୍ତିରେ। ଏଇଭଳି ଭାବରେ ଲୋକମାନେ ସବୁ ଚାଷ କରୁଛନ୍ତି। ଆମର ବାୟୋଫ୍ଲକ୍ ଟାଙ୍କି ମାଧ୍ୟମରେ ଚାଷ କରୁଛନ୍ତି ଏବଂ ଗୋଟେ ଗୋଟେ ଟାଙ୍କିରୁ ପାଖାପାଖି 400 କିଲୋ ମାଛ ଏମିତି ପ୍ରଡକ୍ସନ୍ କରୁଛନ୍ତି। ପ୍ରାୟ ମାଗୁରର ରେଟ୍ ପାଖାପାଖି ଆମର ମାର୍କେଟରେ 200 ଟଙ୍କା, 250 ଟଙ୍କା, ଗୋଟେ ଜାଗାରେ 300 ଟଙ୍କା ରହୁଛି। ମିଠା ପାଣି ଚିଙ୍ଗୁଡ଼ି ସେଥିରେ ଆମର ପ୍ରାୟ 400 ଟଙ୍କା, 450 ଟଙ୍କା ରହିଛି କିଲୋ ପ୍ରତି ରେଟ୍। ଜଳଙ୍ଗ ଏବଂ କଉ ମାନେ ଆମର ଯେଉଁ ଗିଫ୍ଟ ଟିଲାପିଆ, ତାର ରେଟ୍ ମଧ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି ଏବଂ ବଞ୍ଚିଲା ମାଛ ହେଇଥିଲେ ତାର 150 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାର ମାର୍କେଟରେ ରେଟ୍ ରହୁଛି, ଯାହାଦ୍ୱାରା କି ଚାଷୀମାନେ ନିଜର ଘର ପାଖରେ ମଧ୍ୟ ମାଛ ସେଲିଂ କରିପାରୁଛନ୍ତି କିମ୍ବା ଯାହାର ଟିକେ ଅଧିକ ହେଉଛି ତାକୁ ମଧ୍ୟ ମାନେ ଟାଉନ୍ ଜାଗାରେ ଟିକେ ଅଧିକ ରେଟ୍ରେ ବିକିକି ମଧ୍ୟ ଦୁଇ ପଇସା ଲାଭବାନ ହେଇପାରୁଛନ୍ତି। ଜୈବପୁଞ୍ଜ ବା ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ଯେଉଁଟା ଆମର ସ୍କିମ୍ଟା ଏବେ, ଜଣେ ଚାହିଁଲେ ଦୁଇଟି କୁଣ୍ଡ କରିକି ମଧ୍ୟ ତାର ଯୋଜନାର ସୁଫଳ ପାଇପାରିବ, ଚାରୋଟି କୁଣ୍ଡ କରିକି ତାର ମଧ୍ୟ ପାଇପାରିବ, ଛଅଟି କୁଣ୍ଡ କରି ମଧ୍ୟ ପାଇପାରିବ। ଦୁଇଟି କୁଣ୍ଡ କଲେ ତାର 1.5 ଲକ୍ଷ ଟଙ୍କାର ସ୍କିମ୍ ରହିଛି ଏବଂ ଚାରୋଟି କୁଣ୍ଡ କଲେ 3 ଲକ୍ଷ ଟଙ୍କାର ସ୍କିମ୍ ରହିଛି ଏବଂ ଛଅଟି କୁଣ୍ଡ କଲେ 4 ଲକ୍ଷ ଟଙ୍କାର ସ୍କିମ୍ ରହିଛି। ଏବଂ ଏଇ ଯେଉଁ ସ୍କିମ୍ ଗୁଡ଼ାକ ମୁଁ ଏଇ ଯେଉଁ କହିଲି ମୁଁ, ଏଗୁଡ଼ାକ ସବୁ ଆପଣଙ୍କର ପଲିଥିନ୍ ଟାଙ୍କି, ସେଇ ଏୟାର ମେସ୍ ଦେଇକି ତା ଭିତରେ ପଲିଥିନ୍ ଦେଇକି ଯେଉଁ ଚାଷ କରାହେଉଛି ତାକୁ ସେ ମାଧ୍ୟମରେ ଏଇସବୁ ସ୍କିମ୍ଟା ରହିଛି। ଆଉ ଯଦି ଜଣେ ଯଦି ଚାହିଁବ ମୁଁ ସିମେଣ୍ଟ କଂକ୍ରିଟ୍ ଟାଙ୍କିରେ ବି କରିପାରିବି, ତା ପାଇଁ ମଧ୍ୟ ସ୍କିମ୍ ରହିଛି। ଛଅଟା ଟାଙ୍କିକୁ 6 ଲକ୍ଷ ଟଙ୍କାର ସ୍କିମ୍ ରହିଛି। ଏଇସବୁ ଯୋଜନା ମାଧ୍ୟମରେ ଯେଉଁ ଯୋଜନା ସବୁ ରହିଛି, ଏଥିରେ ଜେନେରାଲ କାଟାଗୋରୀ ବା ସାଧାରଣ ବର୍ଗ ଲୋକଙ୍କ ପାଇଁ 40% ରିହାତି ସୁବିଧା ରହିଛି ଏବଂ SC, ST ଓ ଓମେନ୍ କାଟାଗୋରୀର ଲୋକମାନଙ୍କ ପାଇଁ ସେଥିରେ 60%ର ରିହାତି ବ୍ୟବସ୍ଥା ରହିଛି। ଏଇ ଚାଷ କରି ଜଣେ ଲୋକ ତାର ଯାହାର ଅଳ୍ପ ଜାଗା ଥିବ, ଘର ପାଖରେ ମଧ୍ୟ ଲୋକମାନେ କରିକି ଏଥିରେ ସୁବିଧା ପାଇପାରୁଛନ୍ତି। ଗୋଟେ ଗୋଟେ ଟାଙ୍କିରେ ପାଖାପାଖି ଆପଣଙ୍କର ଜଣେ ଲୋକ ମାନେ ପ୍ରାୟ 6 ମାସ ଚିଙ୍ଗୁଡ଼ି କଲେ, ଚିଙ୍ଗୁଡ଼ି ଆମର ମିଠା ପାଣି ଚିଙ୍ଗୁଡ଼ି ହେଉ କିମ୍ବା ଆମର ମିଠା ପାଣି ମାଛ ହେଉ, ଚାଷ କରି ପ୍ରାୟ 4ରୁ 6 ମାସ ପର୍ଯ୍ୟନ୍ତ ଗୋଟେ ଗୋଟେ କରିକି ତାଙ୍କର ଲାଭ ପାଇପାରୁଛନ୍ତି। ଗୋଟେ ଟାଙ୍କିରୁ ପାଖାପାଖି ସେମାନେ 20,000 ଏମିତି ପାଉଛନ୍ତି। ଛଅଟା ଟାଙ୍କି କଲେ ପ୍ରାୟ ଗୋଟେ ପାଞ୍ଚଟା ଟାଙ୍କିରେ ଚାଷ କରୁଛନ୍ତି, ଗୋଟେ ଟାଙ୍କି ଏମର୍ଜେନ୍ସି ପାଇଁ ହସ୍ପିଟାଲ ଟାଙ୍କିରେ ବ୍ୟବହାର କରୁଛନ୍ତି। ଏଇଭଳି ବାୟୋଫ୍ଲକ୍ ମାଛ ଚାଷ ବା ଜୈବ ପୁଞ୍ଜ ମାଧ୍ୟମରେ ଯେଉଁ ମାଛ ଚାଷ କରାହେଉଛି, ତାର ଲୋକଙ୍କ ଭିତରେ ଟିକେ ଆଦୃତି ରହୁଛି ଏବଂ ଲୋକମାନେ ତାକୁ କରିବା ଯେହେତୁ ମାନେ ପୋଖରୀ ଖୋଳିବା ପାଇଁ ପଡ଼ୁନି, ମାନେ ପାଖରେ ଅଳ୍ପ ଜାଗାରେ ହେଇପାରୁଛି, ଲୋକମାନଙ୍କ ମଧ୍ୟ ଟିକେ ତା ଭିତରେ ଉତ୍ସାହ ବୃଦ୍ଧି ପାଉଛି କରିବା ପାଇଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପଦ୍ଧତିରେ ଲିଚୁ ଚାଷ।
ହୋଇଛନ୍ତି। ପ୍ରାୟ 80,000 ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ 33,000 ସୋଲାର ପଏଣ୍ଟ ପ୍ରଭାବିତ ହୋଇଛି। 4600ରୁ ଅଧିକ ଗାଁ ଏବେ ବି ଅନ୍ଧାରରେ ରହିଛି। ଗୁଜରାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାତ୍ୟା ବିପର୍ଯ୍ୟୟ ଯିବା ପରେ ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି ଶାହ। ପରେ ମାଣ୍ଡବୀର ଏକ ହସ୍ପିଟାଲକୁ ଯାଇ ଲୋକଙ୍କୁ ଭେଟିଛନ୍ତି, ସେମାନଙ୍କ ସମସ୍ୟା ବୁଝିଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଲିଚୁ ଏକ ସୁଆଦିଆ ଫଳ ଅଟେ।
ଅନ୍ୟ ଫଳ ତୁଳନାରେ ଏହାର ଅଧିକ ଦାମରେ ବିକ୍ରି କରାଯାଏ। ଆମ ରାଜ୍ୟରେ ପ୍ରାୟ 4000 ହେକ୍ଟର ଜମିରେ ଲିଚୁ ଚାଷ କରାଯାଉଛି। ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼ା, ଦେବଗଡ଼ ଜିଲ୍ଲାମାନଙ୍କରେ ଲିଚୁ ଚାଷ କରାଯାଉଛି। ଲିଚୁର ଉପର ଚୋପା ବାହାର କରିଦେଲେ ଶସ ଥାଏ। ଏହା ମଧ୍ୟରେ ମଞ୍ଜି ରହିଥାଏ। ଭାବରେ ଖିଆଯାଏ। ଏହି ଲିଚୁ ଶସରେ 43.05 ଭାଗ ଜଳୀୟ ଅଂଶ ଥାଏ, 13.5 ଭାଗ ଶ୍ୱେତସାର, 1 ଭାଗ ପୁଷ୍ଟିସାର, 0.6 ଭାଗ ସ୍ନେହସାର ଓ 0.4 ଭାଗ ତନ୍ତୁଜାତୀୟ ସାର ଥାଏ ଏବଂ 0.5 ଭାଗ ଖଣିଜ ଲବଣ ଥାଏ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ରହିଥାଏ। ତେବେ ଆଜି ଆସନ୍ତୁ ଜାଣିବା ଲିଚୁ ଚାଷ ବିଷୟରେ।
ମୋର ବଗିଚାଟା ଆରମ୍ଭ ହେଲା ପ୍ରାୟ 2005ରୁ। ଆଉ ବର୍ତ୍ତମାନ ଗଛ ମୁଁ ଆମ୍ବ ଗଛ ପ୍ରାୟ 60-70ଟା ଖଣ୍ଡେ, ଲିଚୁ ଅଛି 70ଟା। ସେ ଅମଳକ୍ଷମ ଅବସ୍ଥାରେ ଅଛେ, ଫଲୁଛେ ଫଲ ଭିନ୍। ମୋର ଲିଚୁ ଅଛେ 70ଟା ଯୁଡ଼େ ଭେରାଇଟିର। ଗୋଟେ ହେଲା ଗୁଲେଇ, ଆମର ଇଆଡ଼େ ଯେନ୍ଟା ନାମକରଣ ହେଇଛେ ଗୁଲେଇ, ଆଉ ଗୋଟେ ବମ୍ବେ। ତ ଗୋଲେଇଟା ଏ ବର୍ଷ ଟିକେ ଫଲ୍ ତ ଜୋର ହେଇଥିଲା, କିନ୍ତୁ ଫାଟିଗଲା। ତାର ପ୍ରାୟ 60-70% ଡ୍ୟାମେଜ୍ ହେଇଗଲା। ଯେନ୍ଟା ବମ୍ବେ ସେ ଭଲ୍ ଅଛେ, ସେଟା ବର୍ତ୍ତମାନ ଅମଲ ଚାଲିଛେ। କିନ୍ତୁ ଗୋଟେ ସମସ୍ୟା ବିଭିନ୍ନ ସମୟରେ ଦେଖାଦେସି, ଏ ଫାଟୁଛେ କାଏଁଥିର୍ ଲାଗି? ଯେତେବେଲେ ଫଲ୍ ଆସୁଛେ, ସାଇଜ୍ଟା ଟିକେ ବଢ଼ବାର୍ ସମୟରେ ସେ ଆଉ ଗ୍ରୋଥ୍ ହେଇନି ପାରବାର୍, କେତେଟା କଳା ହେଇକରି ଫାଟି ଯାଉଛେ, ଯେନ୍ଟାକି ପରେ ସେଟା ଡ୍ୟାମେଜ୍ ହେଇଯାଉଛେ, ପ୍ରାୟ 60-70% ଡ୍ୟାମେଜ୍ ହେଇଯାଉଛେ, ଯାର୍ ଫଳରେ ଆମର ପ୍ରଡକ୍ସନ୍ଟା ବହୁତ କମିଯାଉଛେ। ତ ସେଟା କେନ୍ତା କର୍ଲେ ସେ ସମସ୍ୟାଟା ସମାଧାନ ହେବା, ଆଜ୍ଞାଙ୍କ ସଙ୍ଗେ ପରାମର୍ଶ କରୁଛେଁ। ଯେତେବେଳେ ଛୋଟରୁ ଟିକେ ବଡ଼ ହେଇକେ ଯାଉଛେ, ଅନେକ ଛୋଟ ସାଇଜ୍ ରହିଯାଉଛେ ଆଉ ଫାଟି ଯାଉଛେ। ତ ଇ ଯେନ୍ ସମସ୍ୟା ହଉଛେ, ଇ ସମସ୍ୟାଟା କାଏଁଥିର୍ ଲାଗି ହଉଛେ, ଏଇଟା ମୁଇଁ ଟିକେ ଜାନବାର୍ ଲାଗି ଚାହୁଁଛେଁ। ଇ ଯେନ୍ ସମସ୍ୟାଟା ଖାଲି ମୋର୍ ସମସ୍ୟା ନୁହେଁ, ସବୁ ଲିଚୁ ମୁଇଁ ଯାହା କଣ୍ଟାକ୍ଟ କରୁଛେଁ, ସମସ୍ତ ଲିଚୁ ଚାଷୀ ଇ ସମସ୍ୟାଟା ଭୋଗ କରୁଛନ୍। ତ ଇ ସମସ୍ୟାର କେନ୍ତା ସମାଧାନ ହେଇପାରବା, ଏଇଟା ଯଦି ସମାଧାନ ହେଇପାରିଲେ ମୁଇଁ ତ ଯାହା ହଉ ସମସ୍ତ ଲିଚୁ ଚାଷୀ ଉପକୃତ ହେଇପାରିବେ।
ଆମ ରାଜ୍ୟରେ ବିଭିନ୍ନ ବିଭିନ୍ନ ପ୍ରକାରର ଫଳ ଚାଷ କରାଯାଏ, ଯଥା ଆମ୍ବ, ପଣସ, ଲିଚି, ଯେଉଁଟାକି ଖରା ଦିନରେ ଆମେ ଖାଇବାକୁ ମିଳେ। କିନ୍ତୁ ରାଜା କହିଲେ ଫଳର ରାଜା ଆମ୍ବ ଆଉ ଲିଚି। ଲିଚିକୁ ଯଦି ଆମେ ରାଣୀ କହିବା ହେଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ଲିଚି ବହୁତ ସୁନ୍ଦର ଫଳ, ଯେଉଁଟାକି ଆମେ ସବ୍ ଟ୍ରପିକାଲ ଏରିଆରେ ବିଶେଷ କରି ଦେଖାଯାଏ ଏ ଚାଷ। ଆମର ମୁଖ୍ୟତଃ କୁଚିଣ୍ଡାର ଗୁଦଗୁଦା ଅଞ୍ଚଳରେ, ଆମେ ଯେଉଁଟା ଦେବଗଡ଼ରେ ଆପଣଙ୍କର କୁସୁମୀ ଏରିଆରେ, କୁଚିଣ୍ଡାର କୁସୁମୀ ଏରିଆରେ ବହୁତ ବଡ଼ ଆକାରରେ ଚାଷ କରାଯାଏ। ଆମର ସୁନ୍ଦରଗଡ଼ର ଖଣ୍ଡାଧାର ଏରିଆରେ ଆମେ ଦେଖୁ କି ସେ ବହୁତ ବଡ଼ ଆକାରରେ ଲିଚି ଚାଷ କରାଯାଏ। ଆମର କୁଚିଣ୍ଡାରେ ମୁଖ୍ୟତଃ ବଡ଼ବାହାଲ ଏରିଆରେ ବହୁତ ବଡ଼ ଆକାରରେ ଚାଷ କରାଯାଇଛି। ବିଗତ 40-50 ବର୍ଷ ପୂର୍ବରୁ ରଜା କାଳରୁ ଏଇଟା ଆମେ ବଡ଼ ବଡ଼ ବଗିଚା ଆମେ ବଡ଼ବାହାଲରେ ଦେଖିବାକୁ ପାଉ। ଆଉ ୟା ପାଇଁ ଆମେ ମଧ୍ୟ ୟାର ବହୁତ ଚାହିଦା ଅଛି। ମୁଖ୍ୟତଃ ଓଡ଼ିଶାର କିଛି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ରାୟଗଡ଼ା ଅଞ୍ଚଳରେ ବେଶୀ ବିଶେଷ କରି ହୁଏ। କିନ୍ତୁ ଭାରତରେ ଆମେ ଦେଖିବାକୁ ଗଲେ ବିହାର ପ୍ରଥମ ସ୍ଥାନ ଧାର୍ଯ୍ୟ କରିଛି, ଯେଉଁଟାକି ମୁଜଫରପୁରରେ ଆମେ ଲିଚି ଦେଖିବାକୁ ପାଉ। ଲିଚି ଆକ୍ଚୁଆଲି ସବ୍ ଟ୍ରପିକାଲ ଏରିଆରେ ବେଶୀ ଆକାରରେ କରାଯାଏ। ୟା ପାଇଁ ସରକାର ତରଫରୁ ପ୍ରୋତ୍ସାହନ ଅଛି। NRGS ମାଧ୍ୟମରେ ମଧ୍ୟ ଚାଷୀଙ୍କୁ ୟା ବିଷୟରେ ବିଭିନ୍ନ ପ୍ରକାରର ସାହାଯ୍ୟ ଦିଆଯାଉଛି, ଯେଉଁଥିରେ କି ଚାଷୀମାନେ ୟାକୁ ଲଗେଇ ଭଲ ଭାବରେ ସେମାନେ ପାରୁଛନ୍।
ଉଷ୍ମ ଆର୍ଦ୍ର ଜଳବାୟୁରେ ଲିଚୁ ଚାଷ ଭଲ ହୋଇଥାଏ। ଶୀତଦିନେ ଅଧିକ ଶୀତ ହେଲେ ଗଛ ବଢ଼ିପାରେ ନାହିଁ ଓ ଗରମ ଦିନେ ଏହି ଗଛରେ ଅଧିକ ଉତ୍ତାପ ସହିପାରେ ନାହିଁ। ଖରାଦିନେ ଗରମ ପବନ ବହିଲେ ଫଳ ଫାଟିବାର ସମ୍ଭାବନା ଥାଏ।
ଲିଚିର ମୁଖ୍ୟ ଭେରାଇଟି ଗୁଡ଼ିକ ହେଲା ଯେଉଁଟା ବମ୍ବେ, ମୁଜଫରପୁର, ଏଠି ଗୋଲାଇ କୁହାହେଉଛି, ଯେଉଁଟା ଆମେ କହୁଛୁ late variety, early variety. ଆମ ଏରିଆରେ ଅର୍ଲି ଭେରାଇଟି ହେଉଛି, ଯେଉଁଟାକି ମୁଜଫରପୁର, ପାଟନା, ବିହାର ସାଇଡ଼୍ରେ ଲେଟ୍ରେ ଆସୁଛି ଫଳ। ଆମର ଏଠି ଫଳ ଆଉ ୟାର ଚାହିଦା ବେଶୀ ରହୁଛି। ମାର୍କେଟରେ ମଧ୍ୟ ଡଜନକୁ 25 ଟଙ୍କା ବିକା ହେଉଛି। ଆଉ ଏହାକୁ ତୋଳିବା ପାଇଁ ତା ଡାଳ ସହିତ ତୋଳା ହେଉଛି, ୟା ସାଙ୍ଗରେ ତାର ପ୍ରୁନିଂ ମଧ୍ୟ ହେଉଛି। ଆଉ ଆର ବର୍ଷ ୟାକୁ ମେଣ୍ଟେନ୍ କରାହେଉଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
କଲରା ଫସଲରେ ଫଳବିନ୍ଧା ଓ ପତ୍ରପୋଡ଼ା ପୋକର ପରିଚାଳନା।
News Network.
ଅଞ୍ଚଳ ପରିଦର୍ଶନ କରି ଏନ୍ଡିଆର୍ଏଫ୍ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ଭଲ କାମ ପାଇଁ ଦେଇଛନ୍ତି ସାବାସୀ। ରିଲିଫ କ୍ୟାମ୍ପକୁ ଯାଇ ପ୍ରଭାବିତ ଲୋକଙ୍କୁ ମଧ୍ୟ ଭେଟିଥିଲେ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଶାହ। ଏଥିରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବୈଠକରେ କ୍ଷୟକ୍ଷତି ନେଇ ଆଲୋଚନା ହୋଇଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମର ଗୋଟିଏ ଉପକାରୀ ପରିବାଟିଏ ହେଉଛି କଲରା। ଏହା ପିତା ହେଲେ ମଧ୍ୟ ଏହାର ଔଷଧୀୟ ଗୁଣ କଥା କହିଲେ ନ ସରେ। ତେଣୁ କଲରା ଚାଷୀମାନେ ଏବେଠାରୁ ନିଜ ଫସଲର ଯତ୍ନ ନେବା ଆବଶ୍ୟକ। ଫସଲରେ ଉପଯୁକ୍ତ ସାର ପରିଚାଳନା କରିବା ସହିତ ରୋଗ ପୋକର ଆକ୍ରମଣରୁ କଲରାକୁ ବଞ୍ଚାଇ ରଖିବା ପାଇଁ ସାବଧାନ ରହିବା ଆବଶ୍ୟକ। କଲରାରେ ବିଭିନ୍ନ ପ୍ରକାର ରୋଗ ପୋକର ଆକ୍ରମଣ ଦେଖାଦେଲେ ଚାଷୀମାନେ କି ପଦକ୍ଷେପ ନେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
କଲରା ଫସଲରେ ଚାଷୀ ଭାଇମାନଙ୍କୁ ବିଶେଷ କରି ଫଳ ମାଛି ହିଁ ବଡ଼ ଶତ୍ରୁ। ଆଜିକାଲି ଚାଷୀ ଭାଇମାନେ ଦେଖୁଥିବେ, କିନ୍ତୁ ଫଳଟା ପାଚିଲା ପରେ ହିଁ ସେଇ ପୋକଟାକୁ ସେ ପାଉଛନ୍ତି, କିନ୍ତୁ ପୋକଟା କେତେବେଳେ ଆସୁଛି ଜାଣିପାରୁନାହାନ୍ତି। ତେଣୁକରି କଲରା ଯେତେବେଳେ ଲଗାଉଛନ୍ତି ଚାଷୀ ଭାଇମାନେ, କଲରା କଷି ଆସିବା ଦିନଠୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେତେବେଳେ କଲରାରେ ଛୋଟ ଛୋଟ କଷି ଆସିଥାଏ, ଏଇ ଫଳ ମାଛିଟି ତାର ଅଣ୍ଡା ଦେବା ଆରମ୍ଭ କରିଥାଏ। ଅଣ୍ଡାଟି କେତେବେଳେ ଦେଇଥାଏ? ଯେତେବେଳେ ଛୋଟ କଷି ହେଇଥାଏ, ଛୋଟ ଛୋଟ ସାଇଜ୍ର କଲରା ହେଇଥିବ, ସେତିକିବେଳେ ତା ଉପରେ ବସି ସିଏ ଆପଣଙ୍କର ଅଣ୍ଡା ଦେବା ଷ୍ଟାର୍ଟ କରିଥାଏ। ତାପରେ ଅଣ୍ଡା ଦେବାର 3 ଦିନରୁ 9 ଦିନ ଭିତରେ ଅଣ୍ଡାଟି ଫୁଟିଥାଏ। ଫୁଟିବା ପରେ କଲରା କଷି ଭିତରେ ସେ ପଶି ଆପଣଙ୍କର କଲରାର ମଝି ଅଂଶକୁ ସେ ଖାଇକି ଫଳଟିକୁ ନଷ୍ଟ କରିଦେଇଥାଏ। ଯେଉଁ ଫଳଟି ନଷ୍ଟ ହୋଇଯାଇଥାଏ, ତାର ବାହାର ଅଂଶ ଆପଣଙ୍କୁ କୋଚା ହେଇକି ଦେଖାଯାଉଥିବ, ନହେଲେ ଆପଣଙ୍କୁ ହଳଦିଆ ହେଇକି ଦେଖାଯାଉଥିବ, ନହେଲେ ଆପଣଙ୍କର ଫଳଟି ଶୁଖି ଯାଇକି ଫଳଟା ଝଡ଼ି ପଡ଼ୁଥିବ। ଏମିତି ଭାବରେ ଆକ୍ରାନ୍ତ ହୋଇକି ନଷ୍ଟ ହେଉଥାଏ। ଏହି ପୋକଟିକୁ ଦମନ କରିବାକୁ ହେଲେ ଆପଣଙ୍କୁ ମେଡ଼ିସିନ ଯେତିକି ଦରକାର, ନିହାତି ଭାବରେ ଜୈବିକ ଉପାୟରେ ସେତିକି ବି ଦମନ କରିବା ଦରକାର। କାହିଁକିନା ଏଇ ପୋକକୁ ଆମେ ପ୍ରଥମରୁ ଦମନ କରିବା ଉଚିତ। କାହିଁକିନା ଯେତେବେଳେ ପୋକଟି ଅଣ୍ଡା ଦେଇକି ତାପରେ ହେଚିଂ ହେଲା ପରେ ଫଳ ଭିତରେ ପଶିଥାଏ, ତାପରେ ଆମେ କଣ୍ଟ୍ରୋଲ କରିବା କଷ୍ଟକର ହୋଇଯାଏ। ପୋକଟି ଯେତେବେଳେ ଫଳ ଭିତରେ ପଶିଯାଏ, ମେଡ଼ିସିନ ପକେଇଲେ ବି ଆପଣଙ୍କର ପୋକଟି ମରିପାରେ ନାହିଁ। ତେଣୁକରି ଆରମ୍ଭରୁ ହିଁ ଆପଣଙ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆମେ କେମିତି ମ୍ୟାନେଜମେଣ୍ଟ କରିବା? 1 କେଜି କଦଳୀ ଆମେ ନେବା, ତାପରେ ଆପଣଙ୍କର 20ରୁ 25 ଗ୍ରାମ ଆମେ ଗୁଡ଼ ନେବା, ତାପରେ ଆମେ 2 ml ଇଣ୍ଡୋକ୍ସା କାର୍ବ ନେବା, ନହେଲେ ଆମେ ଫିପ୍ରୋନିଲ୍ ନେବା। ସେଇ ଜିନିଷକୁ ମିଶେଇକି ଗୋଟେ ସଢ଼େଇରେ ବିଷ ଥୋପ ହିସାବରେ ଆମେ ଥୋଇବା। ଗୋଟେ ଏକରକୁ 50ଟା ଜାଗାରେ ଆମେ ଏମିତି ବିଷ ଥୋପ ଥୋଇପାରିବା। ଏଇଟା ଥୋଇବା ଦ୍ୱାରା ଏଇ ଫଳ ମାଛିର ମାଇ ମାଛି ଗୁଡ଼ିକ ଉଡ଼ି ଆସିକି, ଆକୃଷ୍ଟ ହୋଇକି ଉଡ଼ି ଆସିକି ଏ ବିଷକୁ ଖାଇଦେବା ଦ୍ୱାରା ଏଇଟା ନଷ୍ଟ ହୋଇଥାନ୍ତି, ତାଙ୍କ ବଂଶ ହୋଇଥାଏ। ତେଣୁକରି ସେମାନେ ଆଉ ଅଣ୍ଡା ଦେଇପାରନ୍ତିନି, ତା ଦ୍ୱାରା ସେମାନେ ମ୍ୟାନେଜମେଣ୍ଟ ହେଇଯାଇଥାନ୍ତି। ତେଣୁକରି ତାପରେ ଆମେ ଦେଖିବା ଯେଉଁଟାକି ଆମେ ଗୁଡ଼ 1 ଗ୍ରାମ ଆମେ ନେବା ଇଣ୍ଡୋକ୍ସାକାର୍ବ କିମ୍ବା 2 ml ଆମେ ନେବା ଫିପ୍ରୋନିଲ୍। ତାପରେ ଆମେ 20ରୁ 25 ଗ୍ରାମ ଗୁଡ଼ ନେବା, ତାକୁ ଦେଇକି ଆମେ ବିଷଥୋପ ବି ତିଆରି କରିପାରିବା, ଯେଉଁଟାକି ଆମେ ପଏଜନ୍ ବେଟିଂ ବୋଲି କହୁଛେ। ଏକର ପିଛା ଆମେ 50ଟା କିମ୍ବା 20ଟା ଦେଇକି ଆମେ କଣ୍ଟ୍ରୋଲ କରିପାରିବା। ନହେଲେ ଆମର ଦୋକାନରେ ବଜାରରେ ଆମର ମିଳୁଥିବ, ଯେଉଁଟାକି ଆମେ କଲରାର ଆମର ଫଳମାଛି ଦମନ କରିବା ପାଇଁ କିଓଲିଓର କହୁଛେ। କିଓଲିଓରକୁ ସ୍ଥାପନ କରିବା ଆମେ କେମିତି? ଗୋଟେ ଏକର ପିଛା 12ଟା ଆମେ ସ୍ଥାପନ କରିକି ମାଇ ମାଛିକୁ ସେଇ ହରମୋନ ଆକୃଷ୍ଟ କରିକି ତା ଭିତରକୁ ଟାଣିପାରିବା। ତାପରେ ଆମେ ସେଇ ମାଛିକୁ ଆମେ ନଷ୍ଟ କରିବା। ଏଇ ଉପାୟ ଗୁଡ଼ାରେ ଆପଣଙ୍କର କଲରାରେ ଫଳ ମାଛି ଯାଉନାହାନ୍ତି, ତାହେଲେ ଆପଣଙ୍କୁ ପ୍ରିଭିୟସ୍ ଷ୍ଟେଜ୍ରୁ ଆପଣଙ୍କୁ ଯେତିକି ଆପଣଙ୍କୁ ଜୈବିକ ଉପାୟରେ ଆପଣଙ୍କୁ କହିଲି, ସେଇ ଅନୁସାରେ ଆମେ ତାକୁ ଦମନ କରିବା, ନହେଲେ ଆମେ ରାସାୟନିକ ପଦ୍ଧତି ଅବଲମ୍ବନ କରିବା। ରାସାୟନିକ ପଦ୍ଧତି ଯଦି ଆମେ ଅବଲମ୍ବନ କରୁଛେ, ମିନିମମ୍ 7 ଦିନ ଭିତରେ ଡିଫରେନ୍ସରେ କିମ୍ବା 15 ଦିନ ଡିଫରେନ୍ସରେ, 15 ଦିନ ଇଣ୍ଟରଭାଲରେ ଆମକୁ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। କ'ଣ କ'ଣ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ? ଯେଉଁଟାକି ଆମକୁ କହିଲି ଫ୍ଲୁବେଣ୍ଡିଆମାଇଡ୍, ନହେଲେ ଆପଣଙ୍କର ଇଣ୍ଡୋକ୍ସାକାର୍ବ କହିଲି, ଫିପ୍ରୋନିଲ୍ କହିଲି। ଫିପ୍ରୋନିଲ୍ ଯଦି ପକାଉଛନ୍ତି ତାହେଲେ 2 ml 1 litre ପାଣିରେ, ଆଉ ଇଣ୍ଡୋକ୍ସାକାର୍ବ ଯଦି ପକାଉଛନ୍ତି ତାହେଲେ 2 ml 1 litre, ଫ୍ଲୁବେଣ୍ଡିଆମାଇଡ୍ ଯଦି ପକାଉଛନ୍ତି 1 ml 5 litre ପାଣିରେ। ଏଇ ମେଡ଼ିସିନ ଗୁଡ଼ିକୁ ଯେତିକି ଡୋଜ୍ରେ କହିଲି ଆପଣଙ୍କୁ, ସେଇଟା ଯଦି ପ୍ରୟୋଗ କରିବେ, 15 ଦିନ ଇଣ୍ଟରଭାଲରେ ଆପଣ ପକାଇଲେ ଏଇ ପୋକକୁ ଦମନ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କୁ କଲରାରେ ଫଳ ଆପଣଙ୍କର ନଷ୍ଟ ହେବ ନାହିଁ। କଲରା ଫସଲରେ ପତ୍ର କୋଚା ବି ହୁଏ। ପତ୍ର କୋଚାଟା କେଉଁଥିପାଇଁ ହୁଏ, ଚାଷୀମାନଙ୍କୁ ବି ଜାଣିବା ଦରକାର। ପତ୍ର କୋଚା ସବୁବେଳେ ଆପଣଙ୍କର ଯେକୌଣସି ଆପଣଙ୍କର ଶୋଷକ କୀଟ ପାଇଁ ହୋଇଥାଏ। ଶୋଷକ କୀଟକୁ ଆମେ କେମିତି ଦମନ କରିବା, କେଉଁ ସମୟରେ ସେମାନେ ବାହାରନ୍ତି, କେଉଁ ଜାଗାରେ ଦେଖାଯାଆନ୍ତି, ସେଇଟାକୁ ବି ସମସ୍ତଙ୍କୁ ଜାଣି ରଖିବା ଦରକାର। ପତ୍ରରେ ଯେତେବେଳେ ଶୋଷକ କୀଟ ଲାଗିଥାନ୍ତି, ପତ୍ରର ତଳ ଭାଗରେ ସବୁବେଳେ ଶୋଷକ କୀଟ ଲାଗିଥାନ୍ତି। ଆଚ୍ଛା, ଏଇ ଶୋଷକ କୀଟମାନଙ୍କ ଭିତରୁ କେଉଁ କେଉଁ ଶୋଷକ କୀଟ ଭିତରେ ଯାଆନ୍ତି? ଯେଉଁଟାକୁ ଆମେ କହୁଛେ ଧଳା ମାଛି, ଉଙ୍କୁଣିଆ ପୋକ, ଜଉ ପୋକ, ଏଇଗୁଡ଼ିକ ହେଲେ ଆମର ଶୋଷକ ଜାତୀୟ କୀଟ। ଏଇ ଶୋଷକ ଜାତୀୟ କୀଟକୁ ଆମେ ଦମନ କରିବା ଲାଗି, କାହିଁକି ନା ଏଇ ଶୋଷକ ଜାତୀୟ କୀଟ ଯେତେବେଳେ ଆମର ଫଳ ଗଛକୁ ଆଟାକ୍ କରନ୍ତି, ସେତେବେଳେ ପତ୍ରରେ ଆପଣଙ୍କର ପତ୍ରମୋଚା ହୋଇଥାଏ। ପତ୍ରଟି ହଳଦିଆ ହେଇଯିବ, ନହେଲେ ପତ୍ରଟି ଆପଣଙ୍କର ଉପର ଆଡ଼କୁ କୋଚା ହେଇକି ବାହାରିବ, ନହେଲେ କିଛି ନହେଲେ ଆପଣଙ୍କର ପତ୍ରଟା ଓଲଟା ଡଙ୍ଗା ଭଳିଆ ତଳ ଆଡ଼କୁ ମୋଡ଼ିକି ବାହାରିବ, ଯେଉଁଟା ଆମେ କହୁଛେ ଅପୱାର୍ଡ କର୍ଲିଂ, ନହେଲେ ଆପଣଙ୍କର ଡାଉନୱାର୍ଡ କର୍ଲିଂ। ଯେଉଁଟା ଆପଣଙ୍କର ଡାଉନୱାର୍ଡ କର୍ଲିଂ କହୁଛି, ସେଇଟା ହେଉଛି ଆପଣଙ୍କର ନାଲି ବୁଢ଼ିଆଣୀ ଯୋଗୁଁ, ଯେଉଁଟାକି ରେଡ୍ ମାଇଟ୍ ଆମେ କହୁଛେ। ଯେଉଁଟା ଉପର ଆଡ଼କୁ ପତ୍ରମୋଚା ହେଇକି ରହୁଛି, ସେଇଟା ଆପଣଙ୍କର ଯେତିକି କୀଟ କହିଲି ଆପଣଙ୍କର ଏଇ ଶ୍ରେଣୀ ଗୁଡ଼ିକ ଯାଆନ୍ତି, ସେଇମାନେ ଲାଗିବା ଦ୍ୱାରା ଉପର ଆଡ଼କୁ କୋଚା ହୋଇଥାଏ। ଏଇ ଶୋଷକ କୀଟ ଗୁଡ଼ିକୁ ଆମେ କେମିତି ଦମନ କରିବା? ଏ ଶୋଷକ କୀଟ ଆପଣଙ୍କୁ ଦିନରେ ଦେଖାଯିବେନି, କେବଳ ସନ୍ଧ୍ୟାରେ ଆପଣଙ୍କର ସକାଳେ ସେଇ ଟାଇମ୍ରେ ଆପଣଙ୍କ ପତ୍ର ତଳେ ଆପଣ ନିରୀକ୍ଷଣ କରି ଦେଖିଲେ ବହୁତ ଛୋଟ ଛୋଟ ସଂଖ୍ୟାରେ ଆପଣଙ୍କର ଲାଗିଥିବେ। ସେଇ ପୋକକୁ ଦମନ କରିବାକୁ ହେଲେ ଆପଣଙ୍କୁ ନିହାତି ଭାବରେ ୟାର୍ଲି ମର୍ଣ୍ଣିଂ ନହେଲେ ଲେଟ୍ ଇଭିନିଂ ସେଇ ଟାଇମ୍ରେ ଆପଣଙ୍କୁ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ଏଇ ଶୋଷକ କୀଟକୁ ଦମନ କରିବା ପାଇଁ ହେଲେ ଆପଣଙ୍କୁ ଏସିଫେଟ୍ ପକାଇବେ, ନହେଲେ ଏସିଟାମିପ୍ରିଡ୍ ପକାଇବେ, ନହେଲେ ଥାୟୋମିଥୋକ୍ସାମ୍ ବି ଆପଣ ମେଡ଼ିସିନ ପ୍ରୟୋଗ କରିକି ଦମନ କରିପାରିବେ। ଏହି ଏସିଟାମିପ୍ରିଡ୍ ଆପଣଙ୍କର 2 ml 1 litre ପାଣିରେ, ଥାୟୋମିଥୋକ୍ସାମ୍ ଯଦି ଅଛି ଆପଣଙ୍କର 6 ଗ୍ରାମ 15 ଲିଟର ପାଣିରେ, ଆଉ ଆପଣଙ୍କର ଏସିଫେଟ୍ ଯଦି ଅଛି ତାହେଲେ 2 ଗ୍ରାମ 1 ଲିଟର ପାଣିରେ ପ୍ରୟୋଗ କରିକି ଆପଣ ଦମନ କରିପାରିବେ। ଆଚ୍ଛା, ପନିପରିବାରେ ସବୁ ପନିପରିବାରେ ଆପଣଙ୍କର ଏଇ ଶୋଷକ କୀଟ ନିହାତି ଭାବରେ ଲାଗନ୍ତି। ତେଣୁକରି ଆପଣଙ୍କୁ ପ୍ରଥମେ ଏଇ ପୋକଟିକି ଚିହ୍ନିବାକୁ ପଡ଼ିବ। ଯଦି ପୋକଟିକୁ ଚିହ୍ନି ପାରୁଛନ୍ତି, ତାହେଲେ ଏଇ ଉପାୟରେ ଯଦି ଆପଣ ଦମନ କରିପାରୁଛନ୍ତି, ଆପଣ ନିହାତି ଭାବରେ ଆପଣ ପନିପରିବାରେ ଉତ୍ତମ ଲାଭ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲୁଗାଁ ଗ୍ରାମର ଚାଷୀ ମହେଶ୍ୱର ବେହେରା, ସେ ବର୍ଷା ଦିନେ ଘାସ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଦ୍ୱିତୀୟ ହେଉଛି ଆପଣଙ୍କର ମାଣ୍ଡିଆ। ମାଣ୍ଡିଆ ଏବଂ ଏଇ ଯେଉଁ ବାଜରା, ଏ ଦୁଇ ଜଣଙ୍କର ପଦ୍ଧତି ପ୍ରାୟତଃ ସମାନ। ତେଣୁକରି ଏଇ ମାଣ୍ଡିଆ ଆଉ ବାଜରା ଆପଣ ଯେତେବେଳେ କରିବେ, ତାଙ୍କ ପାଇଁକା ସାର ପରିଚାଳନା ମକା ଗଛର ସାର ପରିଚାଳନା ପରି ନିଶ୍ଚିନ୍ତ ରୂପରେ ସମାନ। ଏବଂ ଯଦି ଆପଣ ଏହି ସମୟରେ କୌଣସି ଖତ ପକାଇବାକୁ ଚାହାନ୍ତି ଏଇ ଦୁଇଟା ଜିନିଷରେ ଫସଲ କରିବା ପାଇଁକା, ତାହେଲେ ଆପଣଙ୍କୁ ଫାର୍ମ ୟାର୍ଡ଼ ମ୍ୟାନ୍ୟୁର, ଯାହାକୁ ଆମେ କମ୍ପୋଷ୍ଟ ବୋଲି କହିଥାନ୍ତି, ଟନ୍ ହେକ୍ଟର ପ୍ରତି ପକାଇବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଜମିରେ ଅମ୍ଳତା ଅଧିକ ପରିମାଣରେ ହୋଇଯାଇଛି ବୋଲି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। କାଗଜ କଳର ମଇଳା ଆପଣଙ୍କୁ ଆଣି ପକାଇବାକୁ ପଡ଼ିବ, ନହେଲେ କ୍ୟାଲସିୟମ କାର୍ବୋନେଟ୍ ଆପଣ ଗୋଟେ ହେକ୍ଟର ପ୍ରତି ଯଦି 5 ଟନ୍ ପକାନ୍ତି, ତାହେଲେ ମଧ୍ୟ ଏ ଅମ୍ଳତାରୁ ଆପଣ ରକ୍ଷା କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଏଇ ଯେଉଁ ବାଜରା ଏବଂ ଜୱାର ଏଇ ଦୁଇଟା ଜିନିଷକୁ ଆପଣ ଯେତେବେଳେ ବ୍ୟବହାର କରିବେ, ମଞ୍ଜି ତାର ବିଶୁଦ୍ଧିକରଣ ନିହାତି ଭାବରେ କରିବାକୁ ପଡ଼ିବ। ଏବଂ ଏମାନଙ୍କର ମଧ୍ୟ ଗଛ ଆଉ ଧାଡ଼ିର ବ୍ୟବଧାନ ମକା ଗଛର ଯେମିତି 30 ସେଣ୍ଟିମିଟର ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ, ଗଛ ଗଛ ମଧ୍ୟରେ 10 ସେଣ୍ଟିମିଟର ବ୍ୟବଧାନ, ସେଇ ପ୍ରକାର ଉପାୟରେ କରିବାକୁ ପଡ଼ିବ। କିନ୍ତୁ ଏମାନଙ୍କର ଅମଳ ଅଧିକା ହେଇଥାଏ। ଏମାନେ ପାଖାପାଖି 300ରୁ 400 କୁଇଣ୍ଟାଲ ପର ହେକ୍ଟର ପର୍ଯ୍ୟନ୍ତ ମଧ୍ୟ ଅମଳ ଦେଇପାରିଥାନ୍ତି। ଷ୍ଟାଇଲୋ ଏବଂ ସୁବାବୁଲ, ଷ୍ଟାଇଲୋ ଆଉ ସୁବାବୁଲ ଗଛ ସେମାନଙ୍କ ପାଇଁକା ସାର ପରିଚାଳନାଟା ହେଉଛି ମୁଖ୍ୟ। ତାହା କେବଳ ମକା ଗଛ ଏମାନଙ୍କଠୁ ଟିକେ ଭେଦ ହୋଇଥାଏ। ତାହା ହେଉଛି 20 40 40। ଏହାର ଅର୍ଥ ହେଉଛି 20 ଭାଗ ଆପଣଙ୍କୁ ନାଇଟ୍ରୋଜେନ୍ ସାର ଦେବାକୁ ପଡ଼େ, 40 ଭାଗ ଆପଣଙ୍କୁ ଦେବାକୁ ପଡ଼େ ଫସ୍ଫରସ୍ ଏବଂ 40 ଭାଗ ଆପଣଙ୍କୁ ପଟାସିୟମ୍ ଦେବାକୁ ପଡ଼େ ଏବଂ ଏହା ଏକା ସାଙ୍ଗରେ ଦେବାକୁ ପଡ଼େ। ହଳ କରିସାରିବା ପରେ ଆପଣ ଏହାକୁ ଦେଇପାରିବେ। ଏବଂ ଆଉ ଗୋଟିଏ ହେଉଛି ମଞ୍ଜିର ବ୍ୟବଧାନ। ମଞ୍ଜିର ବ୍ୟବଧାନ ଆପଣଙ୍କୁ ସେହି ସମୟରେ ରଖିବାକୁ ପଡ଼େ 30 ବା ଆପଣ ଧାଡ଼ି ମଧ୍ୟରେ 50 ସେଣ୍ଟିମିଟର ଏବଂ ଗଛ ମଧ୍ୟରେ 25 ସେଣ୍ଟିମିଟର ବ୍ୟବଧାନ ମଧ୍ୟ ରଖିପାରିବେ। ସୁବାବୁଲ ଆଉ ଷ୍ଟାଇଲୋ ଏ ଦୁଇଟା ଗଛର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମାନେ ସବୁବେଳେ ଅତ୍ୟଧିକ ପରିମାଣରେ ଖାଦ୍ୟ ଯୋଗାଇ ଦେଇଥାନ୍ତି। 400ରୁ 500 କୁଇଣ୍ଟାଲ ପର ହେକ୍ଟରରେ ମଧ୍ୟ ଆପଣଙ୍କର ସୁବାବୁଲ ଗଛର ଉତ୍ପାଦନ କ୍ଷମତା ରହିଥାଏ। ଷ୍ଟାଇଲୋ ମଧ୍ୟ ଆପଣଙ୍କର ବହୁତ ପରିମାଣରେ ଉତ୍ପାଦନ ଦେଇଥାଏ, ଯାହାକି ମଧ୍ୟ ହେଉଛି 200ରୁ 300 କୁଇଣ୍ଟାଲ ପର ହେକ୍ଟର ଦେଇଥାଏ। ଯେ ମକା, ବାଜରା ଏଇ ଦୁଇଟା ଜିନିଷରେ ଅକ୍ଜାଲିକ୍ ଏସିଡ୍ ନାମକ ଏକ ଜିନିଷ ରହିଛି, ଯାହାକି ଗୋରୁମାନଙ୍କର ଯଦି ଶରୀରକୁ ଯାଏ ତାଙ୍କର କ୍ଷୀରର ମାତ୍ରା କମେଇ ଦେଇପାରେ। କାରଣ କ୍ୟାଲସିୟମ ବୋଲି ଯେଉଁ ଧାତୁଟି ଶରୀରରେ ଯିଏକି କ୍ଷୀରର ମାତ୍ରାକୁ ବଢ଼ାଏ, ତା ସହିତ ଏହା ଲାଗିକରି କ୍ଷୀରର ମାତ୍ରାକୁ କମାଇ ଦେଇପାରେ। ଏହି ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଆପଣ ଏ ପ୍ରକାର ଖାଦ୍ୟ ଦେଉଛନ୍ତି, କିଛି ମାତ୍ରାରେ କ୍ୟାଲସିୟମ ସହିତ ପାଉଡ଼ର ସହିତ ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ଶରୀରର କ୍ୟାଲସିୟମ ଆଉ ବ୍ୟୟ ହେବ ନାହିଁ। ଏହି କ୍ୟାଲସିୟମକୁ ବ୍ୟୟ କରିକି ସେ ନିଜ ଶରୀରରେ, ତା ଗାଈର ଶରୀରରେ ଅତ୍ୟନ୍ତ ଉପାଦେୟ ଭାବରେ କାମ କରିପାରିବ। ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ କହି ରଖେ, ଯେତେବେଳେ ବି ଆପଣ ଏ ପ୍ରକାର ଫସଲକୁ କାଟୁଛନ୍ତି, ମକା, ବାଜରା କିମ୍ବା ଆପଣଙ୍କର ମାଣ୍ଡିଆ, ତାକୁ ଆପଣ ମନେ ରଖନ୍ତୁ ସବୁବେଳେ 60 ଦିନରୁ 70 ଦିନ ବ୍ୟବଧାନ ଉପରେ ହିଁ କାଟିବେ। ପ୍ରଥମ କଟାଟା ନିଶ୍ଚିନ୍ତ ରୂପରେ 60ରୁ 70 ଦିନରେ ଦରକାର ବା 50% ଯଦି ଫୁଲ ଫୁଟି ସାରିଥିବ ତାପରେ ନିହାତି ଭାବରେ ହେବା ଦରକାର। ଏହା ହେବା ଦ୍ୱାରା ଏହା ଦେହରେ ଥିବା ଅକ୍ଜାଲିକ୍ ଏସିଡ୍ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ମାଣ୍ଡିଆ ଦେହରେ ଥିବା ଯେଉଁ ଧୁରିନ୍ ବୋଲି ସବଷ୍ଟାନ୍ସଟି ହେଉ, ସବଷ୍ଟାନ୍ସର ଅର୍ଥ ହେଉଛି କୌଣସି ଗୋଟେ ବିଷୟ, କୌଣସି ଗୋଟେ ରାସାୟନିକ ପଦାର୍ଥ ଯାହାକି ବିଷ, ସେଇଗୁଡ଼ିକ ନିଶ୍ଚିନ୍ତ ରୂପରେ କମିଯିବେ, ଯାହାଫଳରେ କି ଗାଈ ଗୋରୁମାନଙ୍କ ନିମନ୍ତେ ଏହା ଏକ ଉପାଦେୟ ଖାଦ୍ୟ ହୋଇପାରିବ। ଏବଂ ସୁବାବୁଲ ଖାଦ୍ୟ ଯେତେବେଳେ ଆପଣ ଦେବେ, ଆପଣଙ୍କୁ ମନେ ରଖିବା ଦରକାର ଏଥିରେ ମଧ୍ୟ ଗୋଟେ ପ୍ରକାର ବିଷ ଥାଏ ଯାହାକୁ ମାଇମୋଜିନ୍ ବୋଲି କୁହାଯାଏ। ତେଣୁକରି ଏହାର ପତ୍ରକୁ ଯେତେବେଳେ ମ୍ୟାକ୍ସିମମ୍ ସମୟରେ, ସାଧାରଣ ସମୟରେ ଚାଷୀମାନେ ଛେଳିମାନଙ୍କୁ ଖାଇବାକୁ ଦିଅନ୍ତି, ସୁବାବୁଲ ଗଛର ପତ୍ରକୁ ମାନଙ୍କୁ ଖାଇବାକୁ ଦିଆଯାଏ। ତେଣୁ ଏଇ ସୁବାବୁଲ ଗଛର ପତ୍ର ଯେତେବେଳେ ଆପଣ ଦେଉଛନ୍ତି, ତାକୁ ଗୋଟିଏ କାମ କରିବେ, ପତ୍ରକୁ 72 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ଦେବେ, ନହେଲେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ଶୁଖେଇ ଦେବେ। ନହେଲେ ଆଉ ଗୋଟିଏ କାମ ମଧ୍ୟ ଆପଣ କରିପାରିବେ, ସାମାନ୍ୟତମ ନଖ ଉଷୁମ ପାଣିରେ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦେବେ। ବା ପ୍ରଥମ ଥର ଯେତେବେଳେ ଛେଳିମାନଙ୍କୁ ବା ମେଣ୍ଢାମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ସେହି ସମୟରେ ଆପଣ ବହୁତ କମ୍ ପରିମାଣରେ ଖାଇବାକୁ ଦେବେ। ଏହା ଫଳରେ ଏଇ ଯେଉଁ ମାଇମୋଜିନ୍ ନାମକ ଯେଉଁ ରାସାୟନିକ ପଦାର୍ଥଟି ବିଷ ହିସାବରେ ତା ଶରୀରରେ ଥାଏ, ଏହା ନିଶ୍ଚିନ୍ତ ରୂପରେ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ ଏବଂ ପଶୁମାନଙ୍କର ଆହାରରେ ମଧ୍ୟ ଏହା ବହୁତ ଭାବରେ ସାହାଯ୍ୟ କରିବ। ଏବଂ ଷ୍ଟାଇଲୋ ଗଛ, ଅଞ୍ଜନ ଘାସ, ଏମାନଙ୍କର ମୁଖ୍ୟ କାରଣ ହେଉଛି ଏମାନଙ୍କୁ ଆମେ ଓଡ଼ିଶାରେ କାହିଁକି ବଢ଼ାଇ ପାରିବା ପାଇଁକା ଚିନ୍ତା କରିଛନ୍ତି, କାରଣ ଏଥିପାଇଁକା ବର୍ଷା ବହୁତ କମ୍ ପରିମାଣରେ ଦରକାର। 100 ମିଲିମିଟରରୁ 200 ମିଲିମିଟର ବର୍ଷା ଯଦି ଗୋଟିଏ ବର୍ଷରେ ଗୋଟିଏ ଅଞ୍ଚଳରେ ହୁଏ, ତାହେଲେ ଏଇ ଗଛ ଗୁଡ଼ିକ ମଧ୍ୟ ଭଲ ବଢ଼ିପାରିବ। ଏମାନଙ୍କ ପାଇଁକା ମୃତ୍ତିକା ମଧ୍ୟ ଅର୍ଦ୍ଧ ମାଳଭୂମିର ମୃତ୍ତିକା ଦରକାର, କୌଣସି ବଡ଼ ମୃତ୍ତିକା ଦରକାର ନାହିଁ। ତେଣୁକରି ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଗଛ ଗୁଡ଼ିକ ଯଦି ଆମେ ଆଣିପାରିବା ଏବଂ ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବା ବା ଛେଳି ଖାଦ୍ୟ ବା ମେଣ୍ଢା ଖାଦ୍ୟ ହିସାବରେ ବ୍ୟବହାର କରିପାରିବା, ନିଶ୍ଚିନ୍ତ ରୂପରେ ଏହା ଲାଭଦାୟକ ହୋଇପାରିବ। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖେ, ରାଇସ୍ ବିନ୍ ଯାହାକୁ ଆମେ କହୁଛନ୍ତି ଏଇ ଝୁଡ଼ଙ୍ଗ ଜାତୀୟ ଗୋଟିଏ ପ୍ରକାର ପଦାର୍ଥ, ତାହା ମଧ୍ୟ ଗୋଖାଦ୍ୟ ହିସାବରେ ବର୍ତ୍ତମାନ ନୂଆ କରି ଭାରତବର୍ଷରେ ପ୍ରବେଶ କରିଛି। ତାହା ମଧ୍ୟ ବହୁତ ବଢ଼ିଆ ଭାବରେ ଉତ୍ପାଦନ କ୍ଷମତାଶୀଳ ଏବଂ ତାହା ମଧ୍ୟ ଗୋରୁ ଗାଈମାନଙ୍କର ପୋଷଣ ତତ୍ତ୍ୱରେ ନିଶ୍ଚିନ୍ତ ରୂପରେ ସାହାଯ୍ୟ କରିପାରିବ। ତେଣୁ ଏ ସମସ୍ତ ଘାସ ଗୁଡ଼ିକ ବା ଗଛ ଗୁଡ଼ିକ ଆମେ ନିଶ୍ଚିନ୍ତ ରୂପରେ ବର୍ଷା ଦିନରେ ବଢ଼ାଇ ପାରିବା ଏବଂ ବର୍ଷା ଦିନରେ ବୁଣା କାର୍ଯ୍ୟ କରିପାରିବା। ଶୀତ ଦିନରେ କିମ୍ବା ଜାନୁଆରୀ ଫେବୃଆରୀର ପ୍ରଥମ ମାସର ପହିଲାରେ ଆମେ ସେମାନଙ୍କୁ ମଧ୍ୟ ହାରଭେଷ୍ଟ କରିପାରିବା ବା ଅମଳ କରିପାରିବା ଏବଂ ଗୋରୁ ଗାଈମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରିବା। ଏମାନଙ୍କ ଭିତରୁ ବହୁତ ଗୁଡ଼ିଏ ଗଛ ବା ବହୁତ ଗୁଡ଼ିଏ ଘାସ ଅଛନ୍ତି ଯେଉଁଗୁଡ଼ାକି ଆଚାରୀକରଣ କରିକି ତାକୁ ସଂଗ୍ରହ କରି ରଖିହେବ, ଯାହାକୁ ଆମେ ସାଇଲେଜ୍ ମେକିଂ ବୋଲି ଇଂରାଜୀରେ କହିଥାଉ। ଆଚାରୀକରଣ କରିବା ପାଇଁକା ମକା ଗଛ ହେଲା, ଆପଣଙ୍କର ସରଗମ ଗଛ ହେଲା, ଯେଉଁଟାକୁ ଆମେ କହୁଛି ମାଣ୍ଡିଆ, ଆପଣଙ୍କର ବାଜରା ଗଛ ହେଲା, ନିଶ୍ଚିନ୍ତ ରୂପରେ ବହୁତ ପରିମାଣ ଉପଚାରୀ। ଏବଂ ହାଇବ୍ରିଡ୍ ନାପିୟର ଗଛ ଯାହାକୁ ହାତିଆ ଘାସ ବୋଲି କୁହାଯାଏ, ଆକୁ ପିଲ ଦ୍ୱାରା ବୁଣାଯାଏ। ମନେ ରଖନ୍ତୁ, 40,000 ପିଲ ଗୋଟିଏ ହେକ୍ଟର ପ୍ରତି ଦରକାର ପଡ଼େ। ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ 50 ସେଣ୍ଟିମିଟର, ଗଛ ଗଛ ମଧ୍ୟରେ ବ୍ୟବଧାନ ହେଉଛି 50 ସେଣ୍ଟିମିଟର। ଏହା ମଧ୍ୟ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଆଚାରୀକରଣ ପ୍ରକ୍ରିୟା ପାଇଁ ମଧ୍ୟ ଉପାଦେୟ ହୋଇଥାଏ। ତେଣୁକରି ଏ ସମସ୍ତ ଘାସ ଗୁଡ଼ିକ।
ଯଦି ସରକାରଙ୍କ ତରଫରୁ ହେଇପାରୁଛି ବା ଯଦି ନିଜ ତରଫରୁ ଉତ୍ସାହ ନେଇ ହେଇପାରୁଛି, ଚାଷୀମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ଏଇ ବର୍ଷା ଦିନରେ ବୁଣିବା ଆରମ୍ଭ କରନ୍ତୁ ଏବଂ ଏହାର ସୁଫଳ ସେମାନେ ନିଶ୍ଚିନ୍ତ ରୂପରେ କ୍ଷୀରର ଉତ୍ପାଦନ କ୍ଷମତା ବୃଦ୍ଧି ହେବା ସହିତ ସେମାନଙ୍କର ଗାଈ ଗୋରୁମାନଙ୍କର ଶାରୀରିକ କ୍ଷମତା ମଧ୍ୟ ବଢ଼ିବାରେ ସାହାଯ୍ୟ କରିବାରେ ସେମାନେ ଦେଖିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।